ଚାଲନ୍ତୁ ଦେଖିବା। ଦେଖନ୍ତୁ, ମନ୍ଦିରଟା ବହୁତ ବଢ଼ିଆ ଲାଗୁଛି। ଆଉ ପ୍ରଭୁ ବାବା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଯେଉଁମାନେ ମୋତେ ସବୁ ଭଲ ପାଉଛନ୍ତି। ଏତେ ଯାହାଙ୍କ ପାଇଁ ମୁଁ ଆଜି ଏଠିକି ଆସି ପହଞ୍ଚି ପାରିଛି ଆଉ ମୋତେ ସେମାନେ ଡକେଇଛନ୍ତି କେବଳ ୟୁଟ୍ୟୁବ୍ ପାଇଁ। ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କରିଛି ବୋଲି ସେମାନେ ମୋତେ ଡକେଇଛନ୍ତି। ତ ମୁଁ ଆଜି ବହୁତ ଖୁସି, ଯେଉଁମାନେ ମୋତେ ଭଲ ପାଉଛନ୍ତି। ଏଠି ଆମର ମା ଠିଆ ହେଇଛନ୍ତି ଆମକୁ ସ୍ୱାଗତ କରିବା ପାଇଁ। ଆସନ୍ତୁ ଆସନ୍ତୁ, ଦେଖିବା ସେ କ'ଣ କହୁଛନ୍ତି, ତାଙ୍କ ସହିତ କଥା ହେବା। ସେ ବହୁତ ଭଲ। ସେ ସମସ୍ତଙ୍କୁ
ନେଇ ଆଇଲେ ତାଙ୍କ ଉପରେ ଛାଟି ଦିଅନ୍ତୁ। ଆଚ୍ଛା।
ଏଠୁ ଆଣ। ତାଙ୍କ ଉପରେ ପକା ହବ, ତମେ ସେଇଠି କଣ?
ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସହିତ ମିଶିକି, ଆଉ ମନ୍ଦିର ବି ବହୁତ ଭଲ ଲାଗୁଛି। ଭଗବାନ କରନ୍ତୁ ସମସ୍ତେ ଆମେ ଭଲ ମଣିଷ ହେବା ଚେଷ୍ଟା କରିବା। ସବୁବେଳେ ପ୍ରଭୁଙ୍କ ପାଦ ତଳେ ଆମେ ନିଜକୁ ସମର୍ପଣ କରିଦିଅନ୍ତୁ। ଏ ଜୀବନରେ କିଛି ବି ନାହିଁ। ମୁଁ ତ ଯେତିକି ଜାଣିଛି, ମୁଁ ଏ ବୟସରୁ ମୋର ବହୁତ ଇଚ୍ଛା ହେଉଛି ମନ୍ଦିରକୁ ଆସନ୍ତି ସବୁଦିନ। ତ ସଂସାର ଜଞ୍ଜାଳରୁ ଛାଡ଼ିକି ପିଲା ଛୁଆଙ୍କୁ ଇଏ କରି ମୁଁ ଆସନ୍ତି, ପ୍ରଭୁ ଗୋଟେ ବାବାଙ୍କ ପାଖରେ ଟିକେ ନାକୁ ବସନ୍ତି ତାଙ୍କ ମନ୍ଦିରରେ। ମୋତେ ବହୁତ ଶାନ୍ତି ଲାଗୁଛି। ଆଜି ଆସିକି ମୋତେ ଏତେ ବଢ଼ିଆ ଭଲ ଲାଗୁଛି, ନିଜକୁ ଏତେ ଶାନ୍ତି ଲାଗୁଛି, ମୁଁ ନିଜେ ଏତେ ଖୁସିରେ କିଛି କହିପାରୁନି। ଏଥିରେ ଆମର ମା କହିବେ, ଆଉ କିଛି କୁହନ୍ତୁ।
ଆସ, ସେ ତାଙ୍କ
ଏଇଠି ମୁଣ୍ଡିଆ ମାରିଛି। ତ ମୋତେ ବହୁତ ମାନେ ଏତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ପାଇଁ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳାୟ ତନୋହରି।
ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦଂ ମହାମୃତ୍ୟୁଞ୍ଜୟ ଇଦଂ ନମଃ। ଆଜି ହେଉଛି ଏଇ 2024 ମସିହା ମାର୍ଚ୍ଚ ମାସ 11 ତାରିଖ ଆମ ପାଇଁ ଗୋଟିଏ ଶୁଭ ଦିନ। କାରଣ ଏହି ଦିନ ଆଜକୁ 11 ବର୍ଷ ବିତିଗଲାଣି। ଇଏ 12 ବର୍ଷରେ ପଦାର୍ପଣ କରିଛି। 11 ବର୍ଷ ଧରିକି ଆମର ଏଠି ଗାୟତ୍ରୀ ମନ୍ତ୍ରରେ 108 ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ 1008 ଆହୁତି କରାଯାଏ। ଏହି ଯଜ୍ଞ ସକାଳ 7ଟାରୁ ଆରମ୍ଭ ହୋଇ ଦିନ 2ଟା ପର୍ଯ୍ୟନ୍ତ ତା'ର ପରିସମାପ୍ତି ଘଟେ। ଏଥିରେ ଯେତେବେଳେ ଏଇ ଯଜ୍ଞ ଏଠି ଆଜି ପରିସମାପ୍ତି ଘଟୁଛି, ଆମ ଜଗତସିଂହପୁର ଜିଲ୍ଲା ଚାଷୀଖଣ୍ଡ ଗ୍ରାମର ସ୍ୱନାମଧନ୍ୟ ଯୋଗଜନ୍ମା ପୁତ୍ର, ଯିଏକି ବୃତ୍ତିରେ ତାଙ୍କର ପାଇଲଟ କାମ କରନ୍ତି, ସିଏ ଆସିକି ସ୍ୱତଃପ୍ରବୃତ୍ତ ଭାବରେ ଏଠିକି ପହଞ୍ଚି ଯାଇଛନ୍ତି ଯେ ଏଠାକାର କାର୍ଯ୍ୟ ଦେଖି ସେ ବିହଳିତ ହେଇଯାଇଛନ୍ତି। କାହିଁକି ନା ଯେତେବେଳେ 1992 ମସିହାରେ ଭୁବନେଶ୍ୱରରେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲା, ସେତେବେଳେ ଆମର ପରମ ମାନ୍ଦନୀୟ ମାତାଜୀ ଭଗବତୀ ଦେବୀ ଶର୍ମାକୁ ସେ ଫ୍ଲାଇଟ୍ରେ ଆଣିଥିଲେ। ଆଉ ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ତାଙ୍କ କାରରେ ଆଣିକିରି ତାଙ୍କର ଯଥାସ୍ଥାନରେ ପହଞ୍ଚାଇ ଦେଇଥିଲେ। ସେ ମାତାଜୀକୁ ଦେଖିବା କ୍ଷଣି ହିଁ ତାଙ୍କ ଦ୍ୱାରା ସେ ଅନୁପ୍ରାଣିତ ହୋଇଥିଲେ। ବହୁତ ନେତା, ରାଜନେତା, ବହୁତ ଲୋକ ତାଙ୍କ ଫ୍ଲାଇଟ୍ରେ ବସିଛନ୍ତି। ମାତ୍ର ମାତାଜୀଙ୍କ ପାଖରେ କ'ଣ କରିସ୍ମା ଥିଲା କେଜାଣି, ସେଇ ଦିନଠାରୁ ସେ ପୁରା ତାଙ୍କ ନିର୍ଦ୍ଦେଶରେ ଅନୁପ୍ରାଣିତ ହେଇଯାଇଛନ୍ତି। ଆଉ ବହୁତ ମାନେ ଆମ ଗୁରୁଦେବ ଆଉ ମାତାଜୀଙ୍କ ପ୍ରତି ସେ ବହୁତ ସମର୍ପିତ। ଭଗବାନ ତାଙ୍କର ଗନ୍ତବ୍ୟ ପଥ ପୁଷ୍ପିତ ହେଉ। ତାଙ୍କର ଯୋଗଜନ୍ମା ପିତାମାତାଙ୍କୁ ମୁଁ ଏଇଠାରୁ ପ୍ରଣାମ ଜଣାଉଛି। ଯାହା ହେଉ, ସେ ଗୋଟିଏ ଏଭଳି ଯୋଗଜନ୍ମା ପୁତ୍ର ସମାଜକୁ ଦାନ କରିଛନ୍ତି, ଯିଏକି ଈଶ୍ୱରଙ୍କ କାମରେ ସଦା ଲିପ୍ତ। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବନ୍ତୁ। ହେଲା।
ଆଶୀର୍ବାଦ କରନ୍ତୁ।
ଶାରଦା ପ୍ରସନ୍ନ ବାସରେ ଝିଅ। ଆଁ, ଶାରଦା ପ୍ରସନ୍ନ, ଦେଖା ସେ ଭିଡ଼ିଓଟା ଦେଖା।
ନମସ୍କାର ସମସ୍ତଙ୍କୁ ମୋର।
ମୁଁ ଆଜି ଶୁଭ ସକାଳ। ମୁଁ ଆଜି ସକାଳୁ ଆସି ପହଞ୍ଚି ଯାଇଛି ବୁଢ଼ୀ ଲିଙ୍ଗେଶ୍ୱର ମନ୍ଦିର ପାଖରେ। ତ ଏଇଟା ଆମର କଟକ ଜଗତ, ଏଇଟା କଟକ ଚୌଦ୍ୱାର ପାଖରେ ପଡ଼େ। ଚାଲନ୍ତୁ ଯିବା, ମନ୍ଦିର ବୁଲିବା, ଆପଣମାନଙ୍କୁ ଦର୍ଶନ କରେଇବି ବାବା ବୁଢ଼ୀ ଲିଙ୍ଗେଶ୍ୱର ମନ୍ଦିର। ତ ବହୁତ ବଡ଼ ମନ୍ଦିର, ଭଲ ଲାଗୁଛି। ଭିତରକୁ ଚାଲନ୍ତୁ ଯିବା, ଦେଖିବା। ଏମିତି ଆସନ୍ତୁ ଦେଖିବା ବାବାଙ୍କ। ବୁଢ଼ା ଲିଙ୍ଗେଶ୍ୱରଙ୍କୁ ଆପଣମାନେ ଦର୍ଶନ କରନ୍ତୁ।
ମିଶ୍ର ଭାଇନା ଆସିବେ ନା ଗଲେଣି?